ସମ୍ମାନ ରକ୍ଷା କରିକରି ଆମର ଅଶ୍ୱିନୀ ସାହୁ ଆଜ୍ଞା ସମ୍ମାନ ସହିତ 100 ଟଙ୍କା ପ୍ରଦାନ କଲେ।
ହଇ ଗୋ।
ଶ୍ରୀ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ, ବୋଲ ଆନନ୍ଦେ।
ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ଦଣ୍ଡ ନୃତ୍ୟ କେତୋଟି ପଦ ଅଛି? ଦଣ୍ଡ ନୃତ୍ୟ କାହାଠାରେ ଶେଷ ହୁଏ? ଆଜି ପର୍ଯ୍ୟନ୍ତ ମୁଇଁ ତ ଆଜି ଡଣୁଆଏ, ଆଉ ବହୁତ ବଡ଼ ଗୁରୁମାନେ ବି ଅଛନ୍, ଦଣ୍ଡର ଶେଷ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କେହି ନେଇ ଗାଇ ପାରବାର୍।
ହଁ।
ଆଉ ସେ ଦଣ୍ଡର ଶେଷ ପର୍ଯ୍ୟନ୍ତ ମୁଇଁ ବି ନେଇ ଘୁଷବାର୍। କିନ୍ତୁ ଦଣ୍ଡ ହେଉଛି 72 ପଦ।
ହଇ।
ପ୍ରଥମ ପଦ ହେଲା ଜୟ ଲଳିତ ଲକ୍ଷ୍ମଣ ମୁରାରୀ, ଜୟ ଜୟ ବେଣୁ ବାଦନକାରୀ, ଆଗ ଜୟ ଶ୍ରୀକୃଷ୍ଣ ଜୟ ଦାମୋଦର, ଜୟ ଘନ କେଶୀ ରାଧିକା ପର, ଯେ ତୁମ ପାଦେ ରହୁଚିତ ନିଶ୍ଚିନ୍ତରେ ରହୁ, ଏହି ଆଜ୍ଞା ହେଉ ମହାପ୍ରଭୁ, ମହାପ୍ରଭୁ ହେ। ହରି ହେ ଗାଇବି ତୁମ୍ଭ ଚରିତ୍ର ମହାପ୍ରଭୁ ହେ। ଏଇଟା ହେଲା ପ୍ରଥମ ପଦ।
ହଁ।
ଆର୍ ଶେଷ ପଦ, ଶେଷ ପଦ କେନ୍ଟା ଜାଣିଛ?
କେନ୍ଟା?
ଆହା ଯଶୋଦା କୃଷ୍ଣଙ୍କୁ କୂଳେ ବସାଇ, ଆହା ମୁଖେ ଚୁମ୍ବ ଦେଇ କ୍ଷୀର ଖୁଆଇ, ଯେ କହେ ବୈଦ୍ୟନାଥ ହୀନ। ଆହା ରାଧା ଦାମୋଦର ଯୋଡ଼ି ବେନି କର, ସୁଜ୍ଞ ଜନ ସୁଜ୍ଞ ଜନ ହେ, ସୁଜ୍ଞ ଜନ ହେ। ହରି ହେ ଯୁଗଳ ହେଲା ସମ୍ପୂର୍ଣ୍ଣ ସୁଜ୍ଞ ଜନ ହେ। ପ୍ରଥମ ପଦ ଏବଂ ଶେଷ ପଦ ଆଜ୍ଞା ମାନଙ୍କୁ ବୁଝେଇକରି କହିଲି।
ହଁ।
ମଝିର ପଦ ଆଜି ପର୍ଯ୍ୟନ୍ତ ମୁଇଁ ବି 72 ପଦ ହିସାବରେ ଦୁଇ ପଦ ମୁଇଁ କହିଛେ, ଆର୍ 70 ପଦ ଆମେ ବି ନେଇ ଜାନବାର ତାହେଲେ, ଆଉ ଆମର ଗୁରୁମାନେ ବି ନେଇ ଜାନବାର।
ହଁ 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 ହଁ।
ତ ମତେ କ୍ଷମା କରିବେ, 72 ପଦ ପର୍ଯ୍ୟନ୍ତ ମୁଇଁ ବି ନେଇ ଘୁଷବାର ତାହେଲେ, ସେଥିଲାଗି ପ୍ରଥମ ପଦ ଆଉ ଶେଷ ପଦ ମୁଇଁ ଆପଣମାନଙ୍କୁ ବୁଝେଇକରି କହିଲି।
ହଁ।
ଏ ନନି ଦଣ୍ଡ, ଦଣ୍ଡକେ ବୁଝିଲେ ପାଇସନ୍ ଖଣ୍ଡ।
ଖଣ୍ଡ।
ଦଣ୍ଡ କେବଳ ହରିବଂଶ ଭାଗବତରୁ ନେଇ ଆସିବା।
ହଁ।
ଦଣ୍ଡ ବହୁତ ସାରା ପୁରାଣ, ଯେନ୍ତା ଗୋଟେ ମହୁମାଛି ସବୁ ଫୁଲର ରସକେ ଏକାଠି କରି କରି ମହୁ ରସ କରସି, ଠିକ ସେନ୍ତା ଦଣ୍ଡ ଗୋଟେ ବି ସବୁ ପୁରାଣ ଶାସ୍ତ୍ରକେ ଜୋଟ କରି କରି ଦଣ୍ଡରେ ଛଡ଼ ରସ ଭରି ରହିଛି।
ହଁ। ହଁ।
ଦଣ୍ଡରେ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ତ୍ରିପୁଟା, ଝୁମ୍ପା, ସାବେରୀ, ସମ୍ବଲପୁରୀ, ମାଇଲାଜଡ଼, ଦଣ୍ଡ ନାଚର ଭିତରେ ଦଣ୍ଡକେ କହେସନ୍ ଏଣ୍ଡ୍ରା।
ହଁ ହଁ।
ଆମେ ଯଦି ମଣିଷ ଜନ୍ମ ପାଇଛୁ ମାତ୍ରକେ ସେଇ ପ୍ରଭୁ ଦେବଦେବ ମହାଦେବ ପ୍ରଭୁଙ୍କର ଆଶୀର୍ବାଦ ଆମେ ସମସ୍ତେ ଲାଭ କର୍ମା।
ହଇ ଗୋ।
ଆଉ ଭଗବାନଙ୍କର ସେବାରେ ଆମର ମନକେ ଲୀନ କର୍ମା।
ହଁ ହଁ।
ମୋର ଧନ, ତୋର ନା କେନ? ଆଗୋ ତୋର ମା ନାମ କେନ ବାବୁ? ଅଭି ଝିଅ। ଆଗୋ କୁଞ୍ଜ ବନେ ରାଧା କୃଷ୍ଣ କରୁଥିଲେ କେଲି, ଆହା କରୁଥିଲେ କେଲି, ଆମର ଅଭିଲିପ୍ସା ନାମେ ମାଗୋ ଦିଅ ହୁଳହୁଳି। 200 ଗୋଟି ଭାରତ ମୁଦ୍ରା କରିଛି ଅର୍ପଣ, ଆହା କରିଛି ଅର୍ପଣ, ଆହା କୁଶଳରେ ରଖିଥିବେ ପ୍ରଭୁ ନାରାୟଣ। ଦୁଃଖ ଯାଇ ତାର ସୁଖ ପରାପତ ହେଉ, ଆହା ପରାପତ ହେଉ, କୁଶଳରେ ରଖିଥିବେ ପ୍ରଭୁ ମହାବାହୁ। ନନିଲ।
ହଁ ହଁ।
ଆମର ଅଭିଲିପ୍ସା ବାଳିକା ଅଙ୍ଗରୁ ଅଷ୍ଟ ରୋଗୀ 64 ବ୍ୟାଧି ସବୁ ଖଣ୍ଡନ ହଉ, ବୋଲ ଆନନ୍ଦେ ଏକବାର।
ହରି ହରି ବୋଲ।
ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ।
ହରି ହରି ବୋଲ।
ରାଧା କୃଷ୍ଣକେ ଚିଡ଼ଉଥିବେ, କୃଷ୍ଣ ରାଧାକେ ଚିଡ଼ଉଥିବେ, ସେନ୍ତା ଗୀତ ଲେଖା ହେଇଥିଲା।
ହଁ।
କିନ୍ତୁ ଆଜିକାଲି ଯଦି ପୁରାଣ ଶାସ୍ତ୍ର ଆମେ ଯଦି ନେଇ ଗାମା ବେଲେ ମା ଭଉଣୀ ବସିକରି ଗୋଟେ ପାଖେ ଶୁନି ପାରବେ କି? ଚୌପଦୀ କି କେତେ ପର୍ଯ୍ୟନ୍ତ ଶୁଣିବେ? ତ ଦଣ୍ଡକେ ଯୁଗ ହିସାବରେ ନେବାକେ ପଡୁଛି, ବୁଝିପାରୁଛ?
ହଁ, ହଁ।
ଆଉ ସେଇ ଯୁଗ ହିସାବରେ ଆମେ ଶାଢ଼ୀ ମଧ୍ୟ ଧାରଣ କରବାକେ ପଡୁଛି।
କଷ୍ଟ୍ୟୁମ ଫେର ଚେଞ୍ଜ ହଉଛେ ପୁତା।
ହିନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି। ରାଧାର ଛାତିନେ ଅଛେ ମୋହନି ହନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି। ଆଗ ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ଚଞ୍ଚଳା ଅଟଇ ମୋର ପାଳିତ ମାତା, ଶିବ ବର ପାଇ ବୃଷଭାନୁ ମୋ ପିତା। ନାମ ଦେଇଛନ୍ ମତେ ପଦ୍ମିନୀ ହନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି। ରାଧା ଚାଲି ଆସି ସୌମ୍ୟ ଜାନି ହନନି ଲାଲ ଶାଢ଼ୀ ପନତ କାନି, ହିନନି ଲାଲ ଶାଢ଼ୀ ପନତ କାନି। ନନୀ ହୋ, ଶିବ ବରରେ ବଳିଆର, ଶିବ ବର ପାଇକରି ବୃଷଭାନୁ ମୋର ପିତା ଥିଲେ। ମୋର ମାତା ଥିଲେ ଚଞ୍ଚଳା ଦେବୀ। ଅନ୍ୟ ନାମ ହଉଛି ତାଙ୍କର କୀର୍ତ୍ତିଦା। ଏ ସୁର ନନୀ, ଆଗ ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଜଟିଲା ବୁଢ଼ୀ ମୋର ଶାଶୁ ଅଟଇ, ଚନ୍ଦ୍ରସେନା ଅଟେ ମୋର ନଣନ୍ଦର ଭାଇ। ଏ ନାମ ଦେଇଛନ୍ ମତେ ପଦ୍ମିନୀ ହନନି ଲାଲ ଶାଢ଼ୀ ପନତ କାନି, ହେନନି ଲାଲ ଶାଢ଼ୀ ପନତ କାନି। ରାଧା ଛାତିରେ ଅଛେ ମୋହନି ହନନି ଲାଲ ଶାଢ଼ୀ ପନତ କାନି, ନନି ଲାଲ ଶାଢ଼ୀ ପନତ କାନି। ନନୀ ଲୋ, ଏହି ପ୍ରକାରେ ରାଧା
ହଁ, ହଁ।
ଚାଲି ଆସେ।
ଗୋପପୁରରେ ବୃନ୍ଦାବନରେ ଚାଲି ଆସୁଥିଲେ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ତୁମର ଚିଠି ବଡ଼ ହେଲା ଗୋ, ପଇସା ତ ଛୋଟ ହେଲା ଏଟା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
କୋଟି ଚନ୍ଦ୍ର।
ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ନନୀ ହୋ, ଆଖିନେ ଭାନୁ ଦୁହିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା, କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ନନୀର
ହଁ।
ତ ଏହି ପ୍ରକାର ରାଧା ବୃନ୍ଦାବନରୁ ହଲି ଢଲି କରି ଚାଲି ଆସେ।
ହଇ ଗୋ।
ଈଶ୍ୱର ନନୀ।
ହଁ।
ହଁ, ଦିନେ ନାରଦ ମହର୍ଷି ଭଗବାନ ବିଷ୍ଣୁଙ୍କୁ ପଚାରିଲେ।
କାଣା?
କାଁ ବୋଲିକରି?
କାଇଁ ବୋଲି?
ହେ ପ୍ରଭୁ ନାରାୟଣ, ଇ ବିଶ୍ୱ ବ୍ରହ୍ମାଣ୍ଡରେ ସବୁଠାରୁ ତମକୁ ଖୋଜି ଖୋଜି ଆସିଲି, କିନ୍ତୁ ତୁମର ଦେଖାନି କି ଦର୍ଶନ।
ହଁ। ହଁ। ଦର୍ଶନ ନାହିଁ।
ତ ନାରଦର କଥା ଶୁଣିକରି ଭଗବାନ ବିଷ୍ଣୁ ନାରଦକେ କାଁ ବୋଲେ ଜାଣିଛ?
କାଣା କହିଲେ?
ନା ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନଂ ହୃଦୟେନ ଚ ଯତ୍ର ଗାୟନ୍ତି ମଦ୍ଭକ୍ତା ଅହಂ ତିଷ୍ଠାମି ନାରଦ।
ହଁ। ହଇ ଗୋ। ନାରଦ।
ମୁଁ ଯୋଗୀମାନଙ୍କର ହୃଦୟ ଭିତରେ ନେଇ ରହେ, ବୈକୁଣ୍ଠ ପୁରେ ମଧ୍ୟ ମୁଁ ନେଇ ରହେ।
ହଁ ହଁ।
ଯେନ୍ ଜାଗାରେ ମୋର ନାମ ଶୁଭୁଥିବା ସେ ଜାଗାରେ ମୁଇଁ ରହିସି।
ହଇ ଗୋ। ହଁ।
ବୋଇଲେ ଇ ଜାଗାରେ ଆଜି ଖାଲି କେବଳ ପୁରାଣ ଶାସ୍ତ୍ର କଥା ଆରମ୍ଭ କର।
ଆଲୋଚନା।
ବୋଇଲେ ଇ ଲୋକେ ଭଗବାନଙ୍କର ନାମ ଗାନ ଚାଲୁଥିବା ବୋଇଲେ ଭଗବାନଙ୍କର ଇନେ ବି ସକଳ ଘଣ୍ଟେ ନାରାୟଣ ଅନାଦି ପରମ କାରଣ। ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ।
କ୍ୟା ବୋଲି କହିଲେ ଗୋ?
ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଉ। କୃଷ୍ଣ ବୋଲି ଜୀବ ଯାଅ, କୃଷ୍ଣ ବୋଲି ଯାଉ ଜୀବ, ମତେ ଉଧର ରାଧା ଧବ। ଜଗନ୍ନାଥ ଦାସ ଚାହିଁଥିଲେ ଓଡ଼ିଆ ଭାଗବତରେ
ହଁ।
ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖି ପାରିଥିତେ, କିନ୍ତୁ ତିନି ଥର ଗୋବିନ୍ଦ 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 ଲେଖିଲେ।
ହଁ।
କାହିଁ ଯେ ଲେଖିଲେ?
କାହିଁ ଯେ?
ଆଗ ଭାଗବତ ମଧ୍ୟେ ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଅକ୍ଷର ତିନି,
ସଜନୀର ଗୋବିନ୍ଦ ଅକ୍ଷର ତିନି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ଶୁଣିବେ ମା ଭଉଣୀ।
ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ଜ୍ଞାନମୟ କଳ୍ପତରୁ। ନନୀଲ,